ହ୍ୟାଲୋ ଫ୍ରେଣ୍ଡସ୍, ସେବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି ଏହି ଭିଡିଓ ମାଧ୍ୟମରେ। ଗୋଟିଏ ମୋହିନୀ ପ୍ରୟୋଗ, ମାୟା ମୋହିନୀ ଆପଣ କେମିତି ପ୍ରୟୋଗ କରିବେ ଗୋଟିଏ ଗୁପ୍ତ ଶରୀର ଭିତରେ। ଆପଣଙ୍କୁ ଏହି ମୋହିନୀ ତନ୍ତ୍ର ସାହାଯ୍ୟରେ ବହୁତ ଆପଣଙ୍କୁ କିଛି ଆପଣ ପ୍ରାପ୍ତ କରିପାରିବେ, ବହୁତ କିଛି ଆପଣ ଇଚ୍ଛା ସିଦ୍ଧି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଉପାୟ ନିମନ୍ତେ ଆପଣ ଯେଉଁ ପ୍ରେମ ଆପଣ ହଜାଇଛନ୍ତି, ଯେଉଁ ଝିଅ ଆପଣଙ୍କୁ ଧୋକା ଦେଉଛି, ଅଥବା କୌଣସି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଉଛି, ଆପଣଙ୍କ ତାର ପ୍ରେମ ସମ୍ପର୍କ ଭାଙ୍ଗିଯାଇଛି, ଅଥବା କୌଣସି ପ୍ରକାର ଯଦି ଇଫେକ୍ଟ ହେଉଛି, ତାହେଲେ ଏହି ମୋହିନୀ ପ୍ରୟୋଗଟି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମୋହିନୀ ମନ୍ତ୍ରଟି, ମୋହିନୀ ତନ୍ତ୍ର, ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ କେମିତି ପ୍ରୟୋଗ କରିବେ, ଆପଣଙ୍କୁ ସରଳ ଗୋଟିଏକୁ ବଶୀଭୂତ କରିପାରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣଙ୍କ ଭିଡିଓ ମାଧ୍ୟମରେ କହିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ତାର ଭିଡିଓଟିକୁ ସେୟାର କରିବା ଭୁଲନ୍ତୁ ନାହିଁ। ଗୋଟେ ଝିଅକୁ ଅଥବା ଗୋଟେ ପୁଅକୁ ମୋହିନୀ କରିବେ, ସେ ତାର ସମ୍ପୂର୍ଣ୍ଣ ଭାବରେ ଶୁଣି ନିଅନ୍ତୁ, ଆପଣଙ୍କୁ ଭଲସେ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ପ୍ରୟୋଗଟି ଆପଣ ଝିଅ ମଧ୍ୟ କରିପାରିବ, ପୁଅ ମଧ୍ୟ କରିପାରିବ, ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ଡିସପ୍ଲେରେ ଯେଉଁ ଫଟୋଟି, ଯେଉଁ ଘାସର ଫଟୋଟି, ଯେଉଁ ଘାସ ଆପଣଙ୍କୁ ଦେଖାଯାଉଛି, ଏଇଟାକୁ ନିହାତି ଆପଣ ଚିହ୍ନି ପାରୁଥିବେ। ଦେଖନ୍ତୁ, ଯେଉଁ ଲୋକ ଗ୍ରାମ ଅଞ୍ଚଳରେ ଅଛନ୍ତି ସେ ଲୋକ ନିହାତି ଚିହ୍ନୁଥିବେ, ଆଉ ଯେଉଁ ଲୋକ ସହରରେ ଅଛନ୍ତି ସେ ଲୋକ ନିହାତି ଚିହ୍ନି ନଥିବେ, ଘାସକୁ ଦେଖି ପର୍ଯ୍ୟନ୍ତ ନଥିବେ। ସେଥିପାଇଁ ଦେଖନ୍ତୁ, ଘାସର ନାମ ଆପଣ ନିହାତି ଭିଡିଓ ମାଧ୍ୟମରେ ହିଁ କହିବେ ଆପଣଙ୍କ ଘାସଟିକୁ, ଆଉ ତାର ସମ୍ପୂର୍ଣ୍ଣ ଭାବରେ ବୁଝେଇ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଔଷଧ ଅଥବା ମୋହିନୀ ପ୍ରୟୋଗଟି କେମିତି କରିବେ। ଦେଖନ୍ତୁ, ଆପଣ ଔଷଧ ଭାବନ୍ତୁ ଅଥବା ଭସ୍ମ ଭାବନ୍ତୁ ଅଥବା ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆପଣ ଭାବିପାରିବେ। ହେଲା, କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଘାସର ଦେଖନ୍ତୁ ଭଲ କିଛି ନିଅନ୍ତୁ, ଅଥବା ଆପଣଙ୍କୁ ଏହି ଘାସର ଫଟୋ ସମ୍ପୂର୍ଣ୍ଣ ଭାବରେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି, ଆପଣ ସେଠାରେ ଯାଇ ସେ ଫଟୋ ଦେଖି ଘାସକୁ ଚିହ୍ନି ପାରିବେ, ଅଥବା ତାର ନାମ ମଧ୍ୟ କହିଦେବି କେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରବିବାର ଦିନ ଭଲ ଶୁଣି ନିଅନ୍ତୁ, ରବିବାର ଦିନ ଆପଣ ସକାଳେ ଦେଖନ୍ତୁ, ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ଆପଣ କ'ଣ କରିବେ, ଏଇ ଘାସକୁ ଆପଣ ଯେଉଁ ଜାଗାରେ ଦେଖିଥିବେ, ବନରେ ଅଥବା ନଦୀ କୂଳରେ ଘାସ ଅଧିକାଂଶ ହୋଇଥାଏ, ଏଇ ଘାସ କ'ଣ କରିବେ, ଆପଣ 7ଟି ଘାସ ଘିଚିକି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, 7ଟି ଘାସର ଗଛ ଘିଚିବେ ହେଲା, 7ଟି ଗଛର ଘାସ ଘିଚିବେ, ଆଉ ତା ଚେର ଯେଉଁ ଥିବ ତାର ମୂଳ କାଟିକି ଆପଣ ସାଇଡ଼୍ ରଖିଦେବେ, ଆଉ ତା ଶାଖା ତା ପତ୍ର ସାଇଡ଼୍ରେ ଫିକିଦେବେ। ତାକୁ ଚେର ଆବଶ୍ୟକତା। ତାପରେ ଚେର କ'ଣ କରିବେ, ଚେରକୁ ରବିବାର ଦିନ ନେଇକି ଯିବେ। ଦେଖନ୍ତୁ, ଚେରକୁ ନେଲା କ'ଣ କରିବେ, ଚେରକୁ ଗଙ୍ଗା ଜଳରେ ଅଥବା ଗୋଲାପ ଜଳ ହେଲା, ଗଙ୍ଗା ଜଳ ହଉ ଅଥବା ଗୋଲାପ ଜଳ, ତାକୁ ଧୋଇଦେବେ ସଫା କରି, ସେ ଯେଉଁ ମାଟି ଥିବ ସେ ମାଟିକୁ ସଫା କରି ଧୋଇଦେବେ। ଆଉ ସେଇଟା କ'ଣ କରିବେ, କୌଣସି ଲେବାନ ଧୂପ ଅଥବା ଗୁଗଲ ଧୂପ ଟିକେ ଅର୍ପଣ କରି ଦେଖନ୍ତୁ, ଚେରକୁ ଅର୍ପଣ କରିଦେଲା ପରେ ସେ ଚେରକୁ କ'ଣ କରିବେ, କୌଣସି ଛାଇ ଜାଗାରେ ରଖିଥିବେ। ଦେଖନ୍ତୁ, କୌଣସି ଛାଇ ଜାଗା ରଖିଥିବେ, ସେଇଟା 3 ଦିନ ହଉ, 7 ଦିନ ହଉ, 21 ଦିନ ହଉ, ମାସେ ହଉ, 20 ଦିନ ହଉ ଅଥବା ବର୍ଷେ ବି ହଉ ନା କାହିଁକି, ହେଲେ ସେ ଚେରଟି ରଖିଥିବେ। ସେ ଚେର ଯେତେବେଳେ ଶୁଖିବ, ଦେଖନ୍ତୁ, ଆପଣ ଯଦି ଗୋଟେ ଘଣ୍ଟାରେ ଚେରକୁ ଶୁଖାଇ ପାରି ଚାହୁଁଛନ୍ତି ସେତେବେଳେ ଶୁଖାଇ ପାରିବେ, ହେଲେ ଛାଇ ରଖି ସେତେବେଳେ ଯେତେ ଚେର ଶୁଖିଯିବ, ସେ ଚେର ଘାସର ଚେର ଶୁଖିଗଲା ପରେ କ'ଣ କରିବେ, ଆପଣ ଏ ଚେରକୁ ଛେଞ୍ଚି ଦେବେ। ଦେଖନ୍ତୁ, ଯେମିତି ପଣ୍ଡ୍ସ ପାଉଡ଼ର ପରି ଛେଞ୍ଚିକି ପାଉଡ଼ର ବନେଇନେବେ। ଦେଖନ୍ତୁ, ଚେରକୁ ପାଉଡ଼ର ବନେଇ ନେବେ, ଆଉ ସେ ପାଉଡ଼ରରେ କିଛି ଆପଣ କ'ଣ କରିବେ, ଗୋରୋଚନା ମିଶ୍ରଣ କରି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଗୋରୋଚନା ମିଶ୍ରଣ, ଦେଖନ୍ତୁ, ଗୋରୋଚନା ପୂଜା ସାମଗ୍ରୀ ଦୋକାନରେ ଆପଣ ମିଳିଯିବ, 10-20 ଟଙ୍କା ଆପଣ ଆଣିବେ। ଆଉ ଗୋରୋଚନା ମିଶାଇ ସାରିଲା କ'ଣ କରିବେ, ତାପରେ ଏହି ମନ୍ତ୍ରଟି ମାତ୍ର ପ୍ରୟୋଗ କରିବେ। ଦେଖନ୍ତୁ, ମନ୍ତ୍ରଟିକୁ ଆପଣ କହିଦେଉଛି, ଓಂ ମାୟାମୋହିନୀ କାମାକ୍ଷ୍ୟା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ। ଦେଖନ୍ତୁ ଫ୍ରେଣ୍ଡସ୍, 21 ଥର ଉଚ୍ଚାରଣ କରିବେ, ଆଉ ସେ ପାଉଡ଼ର ଯେଉଁ ଗୁଣ୍ଡ ରଖିଦେବେ ସେଠାରେ ଅଳ୍ପ ଅଳ୍ପ 7 ଥର ଫୁଙ୍କ ମାରିବେ। ଫୁଙ୍କ ମାରିଲେ ହୋଇଗଲା ଆପଣଙ୍କୁ ମୋହିନୀ ପ୍ରୟୋଗ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଏହି ମୋହିନୀକୁ ଆପଣ ଯେଉଁ ଝିଅ ଅଥବା ଯେଉଁ ପୁରୁଷକୁ ଅଥବା ଯେଉଁ ସ୍ତ୍ରୀକୁ ଆପଣ ଚାହୁଁଛନ୍ତି, ସେ ଝିଅକୁ ତାର ମୁଣ୍ଡରେ ଗୁପ୍ତ ଭାବରେ ନେଇକି ଆପଣ ତା ମୁଣ୍ଡରେ ପକାଇ ଦେଖିବେ ଫ୍ରେଣ୍ଡସ୍, ସେ ହଠାତ୍ ଦେଖନ୍ତୁ ପକାଇ ସାରିଲା ହଠାତ୍ ମାତ୍ର 5 ସେକେଣ୍ଡ 10 ସେକେଣ୍ଡ ଭିତରେ ଆପଣଙ୍କୁ ସେ ଆପଣ ପଛେ ପଛେ ଗୋଳେଇବ, ଆପଣଙ୍କୁ ଭଲ ପାଇବ, ଆପଣଙ୍କ ଇସାରା ସେ ନାଚିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଘାସର ନାମ ହେଉଛି ଭମରି ଘାସ ମଧ୍ୟ ବୋଲନ୍ତି, ପାଡ଼ି ଘାସ ମଧ୍ୟ ବୋଲିଥାନ୍ତି, ଅଥବା ପିତା ଘାସ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ ଆପଣ କୌଣସି ପ୍ରକାର ନାମ ଘାସରେ ଡାକୁଥାନ୍ତି, ନିହାତି ଆପଣ କମେଣ୍ଟ ବକ୍ସରେ ପଚାରି ଲେଖିବାକୁ ଭୁଲିବେ ନାହିଁ। ଆଉ ଏ ଘାସଟି ଅଧିକାଂଶ ନଦୀ କୂଳ ପଟରେ ମିଳିଥାଏ ଅଥବା ବନ୍ଧ କୂଳ ପଟରେ ମିଳିଥାଏ ଅଥବା ଜଙ୍ଗଲରେ ମଧ୍ୟ ଏ ଘାସଟି ମିଳିଥାଏ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି କହି ବୁଝିପାରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାମରତ୍ନ ତନ୍ତ୍ର ମଧ୍ୟରେ ଲେଖା ବି ଅଛି, ଆଉ ଅନେକ ତନ୍ତ୍ର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣଙ୍କୁ ଯେଉଁଟା ଥିଲା ସେଇଟା ଆପଣ କହିଦେଲି, ଆଉ ଯେଉଁଟା ଆପଣଙ୍କୁ ଆମେ କରିକି ଦେଖିଛୁ ସେଥିପାଇଁ ଆପଣ କହୁଛି। ଯେଉଁ ଲୋକର ବିଶ୍ୱାସ ଅଛି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି ସେ ଲୋକ ଦୟାକରି କରନ୍ତୁ ନାହିଁ। ଆଉ କିଛି ଆପଣ ଡାଉଟ୍ ଥିଲେ ନିହାତି ଆପଣ କମେଣ୍ଟ ବକ୍ସରେ ଆପଣଙ୍କୁ ପଚାରି ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ଥିଲା ଆପଣ ସେଇଟା କହିଦେଲି। ଦେଖା ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।